ମୁଁ ଅର୍ପିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଲୁଣା ଜଙ୍ଗଲ ସୃଷ୍ଟି ନକରି କେନ୍ଦ୍ର ସରକାରଙ୍କ ପ୍ରାୟ 11 ଲକ୍ଷ ଅନୁଦାନ ଟଙ୍କାକୁ ଠକେଇ ନେଇଥିବା ଅଭିଯୁକ୍ତଙ୍କୁ ଭଲ ଜଙ୍ଗଲ ସୃଷ୍ଟି କରିଥିବାରୁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କିଭଳି ପ୍ରଶଂସା ମିଳିଥିଲା, ଏମିତି ଏକ ବଡ଼ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବୁଦ୍ଧିଜୀବୀମାନେ।
ପ୍ରଧାନମନ୍ତ୍ରୀ ମାର୍ଚ୍ଚ 28 ତାଙ୍କ ମନ୍ କି ବାତ୍ରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ହେନ୍ତାଳ ବନ ବାବଦରେ ସୂଚନା ଦେଇଛନ୍ତି ଏବଂ ହେନ୍ତାଳ ବନ ସୃଷ୍ଟି କରିବାରେ ଆପୁଆ ନାମକ ଏକ ସଂସ୍ଥା ଏବଂ ତା ନିର୍ଦ୍ଦେଶକ ତାଙ୍କୁ ପ୍ରଶଂସା କରିବା ସହ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଅନୁକରଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମର ପ୍ରଶ୍ନ ଯେ ଯେତେବେଳେ ଏହି ସଂସ୍ଥା ଆରଟିଆଇ ସୂଚନା ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟରେ ତ୍ରୁଟି କରିବା ଅଭିଯୋଗରେ, ସରକାରୀ ଅର୍ଥ ବିନିର୍ଭର କରିବା ଅଭିଯୋଗରେ ତଦନ୍ତର ସମ୍ମୁଖୀନ, ଯେତେବେଳେ ତାଙ୍କୁ ଅର୍ପଣ କରାଯାଉଥିବା ଦାୟିତ୍ୱର 99 ଭାଗ ଗଛ ନଷ୍ଟ ହୋଇଯାଇଛି, ମାତ୍ର ଏକ ଭାଗ ଗଛ ବଞ୍ଚିଛି ବୋଲିକରି ସୂଚନା ମିଳିଛି, ସିଏ କିପରି ବାହାବାର ପାତ୍ର ହେଲେ, ପ୍ରଶଂସାର ପାତ୍ର ହେଲେ? ତାଙ୍କୁ ଶ୍ରୀଯୁକ୍ତ କବି, ଯିଏ ହେଉଛନ୍ତି ତାର ନିର୍ଦ୍ଦେଶକ, ଆକ୍ସନ ପ୍ଲାନ୍ ଫର, ହଁ, ବିଜୟ କୁମାର କବି, Action Plan for Protection of Wildlife, APWA ନାମକ ଏନଜିଓ।
କିଏ?
କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟରେ ଗଛ ଲଗାଇବାକୁ ଠିକା ନେଇଥିବା ଏହି ପରିବେଶବିତ୍ ଜଣକ ଯେଉଁଠି ଲୁଣା ଜଙ୍ଗଲ ସୃଷ୍ଟି କରିବାକୁ ସରକାରଙ୍କଠାରୁ 10,72,000 ଟଙ୍କା ନେଇଛନ୍ତି, ସେଠାରେ ଆଦୌ ଲୁଣା ଜଙ୍ଗଲର ଚିହ୍ନବର୍ଣ୍ଣ ନାହିଁ। ହେଲେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ସେହି ବ୍ୟକ୍ତିଙ୍କୁ ଲୁଣା ଜଙ୍ଗଲ ସୃଷ୍ଟି କରିବାକୁ ନେଇ ବହୁ ପ୍ରଶଂସା କରାଯାଇଛି। ଏହି ପ୍ରଶଂସିତ ବ୍ୟକ୍ତି ଜଣକ ହେଉଛନ୍ତି ବିଜୟ କୁମାର କବି। ପ୍ରଧାନମନ୍ତ୍ରୀଙ୍କଠାରୁ ଏହି ସୂଚନା ପାଇ ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂସ୍ଥା ଆଜି ବିଜୟଙ୍କୁ ସମ୍ବର୍ଦ୍ଧିତ କରିବାରେ ଲାଗିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏହା ପ୍ରକାଶ କରିଛନ୍ତି। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ସାଂଘାତିକ ବ୍ୟତିକ୍ରମ। ରାଜ୍ୟ ଓ କେନ୍ଦ୍ର ସରକାର ଏହାର ପୁନର୍ବାର ତଦନ୍ତ କରିବାର ଆବଶ୍ୟକତା ରହିଛି।
99 ଭାଗ ନଷ୍ଟ ହୋଇଛି ବୋଲି ଆରଟିଆଇର ଉତ୍ତର କହୁଛି ଏବଂ ଯେଉଁ 25 ଏକର ଜମିରେ ବଡ଼କଟାରେ କରିଛନ୍ତି ବୋଲି ଦାବି କରାଯାଇଛି, ସେଠି ଗ୍ରାମବାସୀମାନେ କହିଛନ୍ତି, ଧରିତ୍ରୀକୁ କହିଛନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି ଯେ ଏ ବନ ଆମେ ସୃଷ୍ଟି କରିଛୁ, ଆମେ ସରକାରୀ ସହାୟତା ନେଇନାହୁଁ, ଅନ୍ୟ କୌଣସି ସଂସ୍ଥା ଏ ହେନ୍ତାଳ ବନ ବଡ଼କଟାରେ କରିବା ପାଇଁ ଆସିନାହିଁ। ସେତେବେଳେ ଇଏ ତୁଚ୍ଛା ମିଛରେ କିପରି ଏଡ଼େ ଏଡ଼େ ମାନେ ବ୍ୟକ୍ତି, ସାଧାରଣ ନୁହନ୍ତି, ଅସାଧାରଣ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ନେଲେ କିପରି, ପ୍ରଶଂସା କଲେ କିପରି ଏବଂ ଦେଶବାସୀ, ରାଜ୍ୟବାସୀ ତାଙ୍କୁ ଅନୁକରଣ କରିବାକୁ ଆହ୍ୱାନ ଦେଲେ କିପରି? ଇଏ କ'ଣ ସ୍ୱଚ୍ଛ ଶାସନର ନମୁନା? ଇଏ କ'ଣ ଦୁର୍ନୀତିର ସାର୍ବଜନୀକରଣ ନୁହେଁ? ତେଣୁ ଇଏ ହେଉଛି ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ତେଣୁ ଆମେ ଦାବି କରୁ ଯେ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ମାଗନ୍ତୁ।